ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ବଡ଼ବାଡ଼ ଶାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର କାଳିଆ ସାନ୍ତେ ଦେବୀ ଭଗବତୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନର କଥା ପ୍ରବଚନ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଆମେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ଯାହାକି ଗୋଟିଏ ଗୀତାର ଗୋଟିଏ ଶ୍ଲୋକ ଆମେ ପ୍ରଥମରେ ଆବୃତ୍ତି କରି ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ଅନ୍ୟାନ୍ୟ ଆମର କଥାକୁ ଆମେ ଯାଇଥାଉ। ତେଣୁ ସେଭଳି ଭାବରେ ଆଜି ଏ ସନ୍ଧ୍ୟା ସମୟରେ ଆମେ ସେ ଶ୍ରୀମଦ୍ ଭଗବତ ଗୀତାର ଆଜି ଆମେ ହେଉଛନ୍ତି ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକ। ଏଇ 47 ନମ୍ବର ଶ୍ଲୋକଟି ଆମେ ଆବୃତ୍ତି କରିବା। କ'ଣ କୁହାଯାଇଛି ଏ ଶ୍ଲୋକରେ? ଯେ କର୍ମଣ୍ୟମ୍ବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ଭୂମା ତେ ସଙ୍ଗସ୍ତୁ କର୍ମଣି। ବିଶେଷ ଭାବରେ ଏ ଶ୍ଲୋକଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଶ୍ଲୋକ। ଆଉ ଥରେ ଆମେ ଏ ଶ୍ଲୋକଟିକୁ ଭଲ ଭାବରେ ଜାଣିବା। କର୍ମଣ୍ୟମ୍ବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମାಂ ତେ ସଙ୍ଗସ୍ତୁ କର୍ମଣି। ଅର୍ଥାତ ଏ ଶ୍ଲୋକଟିର ଆକ୍ଷରିକ ଅର୍ଥ ଯଦି ଆମେ ଦେଖିବା, ତେବେ ନିଜର କର୍ତ୍ତବ୍ୟ କରିବାର ଅଧିକାର ତୁମର ଅଛି, କିନ୍ତୁ ଇଚ୍ଛାନୁସାରେ ଫଳର ଅଧିକାର ନାହିଁ। କାରଣ ଆମର କାମ ହେଲା ଆମେ କର୍ତ୍ତବ୍ୟ କରିବା, କିନ୍ତୁ ଫଳର ଅଧିକାରଟା ଆମର ନାହିଁ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ତେଣୁ ତୁମେ କର୍ମର ଫଳର କାରଣ ହୁଅ ନାହିଁ, ଅର୍ଥାତ କର୍ମର ଫଳକୁ ତୁମେ ଆଶା କର ନାହିଁ ଓ କର୍ମ ନ କରିବାର ଆସକ୍ତି ମଧ୍ୟ ତୁମର ନ ହେଉ। ୟାର ଅର୍ଥ ନୁହେଁ ଯେ ତୁମର କର୍ମ ନ କରିବାର କଥା ମଧ୍ୟ ତୁମ ପାଖରେ ନ ଆସୁ। ତେଣୁ ତୁମେ ତୁମର କର୍ମ କର, ଫଳ ଦେବା କଥା ଯିଏ ସେ ମନକୁ ଦେବେ। ଅର୍ଥାତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିବା ଭିତରେ ଏଇ କଥାଟି ସେ କହିଛନ୍ତି। କ'ଣ ନା, ହେ ଅର୍ଜୁନ, ଏହି ସିଦ୍ଧାନ୍ତ ଅନୁସାରେ ସ୍ୱକର୍ମ ଆଚରଣ କରିବା ତୁମ ପକ୍ଷରେ ଉଚିତ। କାରଣ ସ୍ୱକର୍ମଟା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ କର୍ମ। ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତେଣୁ ସ୍ୱଧର୍ମ ସ୍ୱକର୍ମ ଦ୍ୱାରା ମନୁଷ୍ୟର ସବୁ ବଳବତ୍ତର ରହେ। ସେଥିପାଇଁ ବିଶେଷ ଭାବରେ ସ୍ୱକର୍ମଟା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେଣୁ ସବୁଆଡ଼ୁ ବିଚାର କରି ତୁମର ମୋର ପରାମର୍ଶ ହେଉଛି ଯେ ବିହିତ କର୍ମ ତ୍ୟାଗ କରିବା ତୁମର ଉଚିତ ନୁହଁ। କାରଣ କାମ କର, କିନ୍ତୁ ଫଳ ପ୍ରତି ଆଶା ରଖ ନାହିଁ।
କିମ୍ବା କୁକର୍ମ ମଧ୍ୟ କର ନାହିଁ। ନିଷ୍କାମ ମନରେ ସ୍ୱଧର୍ମୋଚିତ କର୍ମ ଆଚରଣ କର, ତେବେ ତୁମର ନିଶ୍ଚୟ ମଙ୍ଗଳ ହେବ। ତେଣୁ ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭଗବତ ଗୀତାର ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟରେ ଏବଂ 47 ନମ୍ବର ଶ୍ଲୋକରେ କହିଛନ୍ତି। ତେଣୁ ତାର ଇଏ କଥାଟି ହେଲା ଯେ କର୍ମଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁର୍ମାಂ ତେ ସଙ୍ଗସ୍ତୁ କର୍ମଣି। ତେଣୁ ଅତଏବ ହେ ଅର୍ଜୁନ, ଏଇ ସିଦ୍ଧାନ୍ତ ଅନୁସାରେ ସ୍ୱକର୍ମ ଆଚରଣ କରିବା ତୁମ ପକ୍ଷରେ ଠିକ୍ ହେବ, ଉଚିତ। ସବୁଆଡ଼ୁ ବିଚାର କରି ତୁମକୁ ମୋର ପରାମର୍ଶ ହେଉଛି ଯେ ବିହିତ କର୍ମ ତ୍ୟାଗ କରିବା ତୁମର ଉଚିତ ନୁହଁ। କାମ କର, କିନ୍ତୁ ଫଳ ପ୍ରତି ଆଶା ରଖ ନାହିଁ ଏବଂ କିମ୍ବା କୁକର୍ମ ମଧ୍ୟ କର ନାହିଁ। ନିଷ୍କାମ ମନରେ ସ୍ୱଧର୍ମୋଚିତ କର୍ମ ଆଚରଣ କର, ଏଇ କଥାଟି କହିଛନ୍ତି। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କଲେ, ଏହାପରେ ଆମେ ଆଉ ଗୋଟିଏ ଆମ ପାଖରେ ଦୃଶ୍ୟ ପହଞ୍ଚିଲାଣି, ଯାହାକି ଏ ଦୃଶ୍ୟଟି ହେଉଛନ୍ତି ମହୋଦଧି ତୀରର। ବିଶେଷ ଭାବରେ ଏ ଯେଉଁ ମହୋଦଧି ତୀର, ଏ ମହୋଦଧି ତୀରରେ ଆମର ଯାହାକି ଗୋବର୍ଦ୍ଧନ ମଠ, ଯାହାକୁ ଗୋବର୍ଦ୍ଧନ ପୀଠ, ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠର ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ଯାଇ ଏଠି ହେଉଛନ୍ତି ସେ ତାଙ୍କର ଆଳତି କାର୍ଯ୍ୟକ୍ରମ କରୁଛନ୍ତି। କାରଣ ଏ ଆଳତି ଯେହେତୁ ହେଉଛନ୍ତି ଆରତ୍ରିକ ମୟାଦତ୍ତମ ଗୃହାଣ ପରମେଶ୍ୱର। ବାସ୍ତବରେ ଘଣ୍ଟ ବାଜୁଛି, ଘଣ୍ଟି ମଧ୍ୟ ବାଜୁଛି। ଏଇ ଘଣ୍ଟ ଘଣ୍ଟିର ନାଦ ମଧ୍ୟରେ ମହୋଦଧି କୂଳରେ ଏ ଆଳତି, ଯାହାକି ବରୁଣଙ୍କର ଆଳତି, ଯାହାକୁ ଆମେ ସମୁଦ୍ର ଆଳତି, ମହୋଦଧି ଆଳତି ବୋଲି କହିଥାଏ। ତେଣୁ ଏ ମହୋଦଧି ଆଳତି ଆପଣମାନେ ଦେଖୁଛନ୍ତି ସମୁଦ୍ର କୂଳରୁ। ତେଣୁ ମହୋଦଧି ଯେହେତୁ ତୀର୍ଥରାଜ ମହୋଦଧି, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଏଇ ମହୋଦଧିରୁ ଆଳତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ମଧ୍ୟ ସେଇ ସନ୍ଧ୍ୟା ସମୟରେ ମଠର ବିଦ୍ୟାର୍ଥୀମାନେ ଯାଇ ସେଇ ଅପୂର୍ବ ସ୍ଥାନ ମହୋଦଧି କୂଳରେ ଆଳତି କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ବା କିଏ ଜାଣିପାରିବ? ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର। ସେଥିପାଇଁ ଯାହାକି ମହାପ୍ରଭୁଙ୍କର ଏ ଅପ୍ରାକୃତ ଲୀଳା, ଯେଉଁ ଲୀଳା କି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଲୀଳାକୁ ଆମେ ସାଧାରଣ ଜାଣିପାରିବା ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ମହାନ ଲୀଳା। ପ୍ରତ୍ୟେକ ଦିନ ଏଇ ମହୋଦଧି କୂଳରେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ମଠର ଯିଏକି ବିଦ୍ୟାର୍ଥୀମାନେ ଆଳତି ମଧ୍ୟ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ଆରତି ଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର, କାରଣ ଭଗବାନଙ୍କୁ ଅଗ୍ନି ମାଧ୍ୟମରେ ବନ୍ଦାପନା କରିବା କୁହାଯାଏ ଆରତି। ତେବେ ଏଠି ଭଗବାନ ହେଉଛନ୍ତି ଯିଏକି ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଶ୍ୱ। ତୀର୍ଥରାଜ ମହୋଦଧି ଯିଏ ଜଳରୂପ ବିଷ୍ଣୁ ବରୁଣ ମହାରାଜ, ତାଙ୍କୁ ସୁନ୍ଦର ଭାବରେ ସେଇ ଆଳତି କରାଯାଉଛି।
ଅଗ୍ନି ମାଧ୍ୟମରେ ବନ୍ଦାପନା। କାରଣ ଅଗ୍ନି ହେଉଛନ୍ତି ସର୍ବତୋମୁଖ, ସର୍ବଦେବତାମାନଙ୍କର ମୁଖ ମଧ୍ୟ ଅଗ୍ନି। ତେଣୁ ଅଗ୍ନି ମାଧ୍ୟମରେ ଯେହେତୁ ବନ୍ଦାପନା ଆଳତି, ନିଶ୍ଚିତ ଭାବରେ ଇଏ ଗୋଟିଏ ମାଧୁର୍ଯ୍ୟ ହେଉଛନ୍ତି ଲୀଳା ଉଦ୍ଘୋଷଣ କରୁଛି। ସତେ କି ସମୁଦ୍ର ପାଖକୁ ପାଖକୁ ଆସି ମହୋଦଧି ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ ବନ୍ଦନା କରାଯାଉଛି। ଗୋଟେ ପଟେ ଅଗ୍ନି ଆଉ ଗୋଟେ ପଟେ ହେଉଛି ଜଳ। ତେଣୁ ଏ ଜଳ ଅଗ୍ନି ମଧ୍ୟରେ ଗୋଟିଏ ଅପୂର୍ବ ହେଉଛନ୍ତି ଯାହାକି ଲୀଳା ମହୋଦଧି ଆଳତୀ। ମହୋଦଧି ପୁଣି ତୀର୍ଥରାଜ, କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଯାହାକି ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଯାହାଙ୍କର ତତ୍ତ୍ୱାବଧାନରେ ଏଇ ହେଉଛନ୍ତି ମହାପ୍ରଭୁଙ୍କର ମହୋଦଧିରେ ପ୍ରତ୍ୟେକ ଦିନ ବିଦ୍ୟାର୍ଥୀମାନେ ଆସି ଆଳତି କରିଥାନ୍ତି। ଏ ଆଳତିକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ, କାରଣ ଭଗବାନଙ୍କର ବଡ଼ ଦୟା। କାରଣ ତାଙ୍କ ଦୟା ନହେଲେ ମଧ୍ୟ ଆମେ ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାରର ଏସବୁ ଲୀଳାକୁ ଦର୍ଶନ କରିପାରିବା ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ମହାନ ଲୀଳା। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଦେବତାମାନଙ୍କୁ ମଧ୍ୟ ହେଉଛନ୍ତି ଅଗୋଚର ମହାପ୍ରଭୁଙ୍କର ଲୀଳା। ଯେଉଁ ଲୀଳାକୁ ହେଉଛନ୍ତି ସାଧାରଣ ଭାବରେ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ପନ୍ନଗ, କିନ୍ନର ସମସ୍ତେ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ। କାରଣ ଏ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ନିତ୍ୟ ଲୀଳା। କାରଣ ନିତ୍ୟ ପ୍ରଭୁଙ୍କର ଇଏ ଲୀଳା ହେଉଛି ନିତ୍ୟ ଲୀଳା। ପ୍ରତ୍ୟେକ ଦିନ ଏଠି ପ୍ରଭୁ ବୈକୁଣ୍ଠର ଲୀଳାକୁ କରୁଛନ୍ତି। ତେଣୁ ସେଇ ଅପୂର୍ବ ଆଳତୀ କାର୍ଯ୍ୟକ୍ରମ, ଯେଉଁ ଆଳତୀ ବୈଦିକ ବିଧିବିଧାନ ଅନୁସାରେ ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀମାନେ ଏ ଆଳତୀ କରୁଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଏଠିକି ସେଇ ସନ୍ଧ୍ୟା ସମୟରେ ଆଳତୀ ମଧ୍ୟ ହେଉଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ରହି ମଧ୍ୟ ପ୍ରଭୁଙ୍କର ଏ ଭବ୍ୟ ମହୋଦଧି ଆଳତୀ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଏ ଆଳତୀକୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ମଧ୍ୟ ହୋଇଥାଏ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ପାବନ କ୍ଷେତ୍ରରେ ଲୀଳା କରୁଛନ୍ତି, ତାଙ୍କର ଅନେକ ପ୍ରକାରର ଏଠି ଲୀଳା ଅଛି। ତା ଭିତରେ ଇଏ ଆଳତୀ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଶେଷ ଭାବରେ କୁହାଯାଇଛି। ସେଥିପାଇଁ ଆଳତୀ ଆଜି ପାଇଁ ମଧ୍ୟ ବଢ଼ିଛି। ଅନେକ ଦର୍ଶନାର୍ଥୀ ମଧ୍ୟ ସେଠି ଅଛନ୍ତି, କାରଣ ପ୍ରାୟ ଚତୁଃପାର୍ଶ୍ୱରେ ଅନେକ ଦର୍ଶନାର୍ଥୀ ଅପେକ୍ଷା କରିଛନ୍ତି। ଯେହେତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ବଢ଼ି ସାରିଛି, ନିଶ୍ଚିତ ସେମାନେ ଆଳତୀକୁ ଆଶୀର୍ବାଦ ସ୍ୱରୂପରେ ଯାହାକି ପାଇବା ପାଇଁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ପାଉଛନ୍ତି। ଏବଂ ଜଳ ଯେଉଁ ଆଳତୀରେ ବରୁଣଙ୍କର ପୂଜା ହେଇଥିଲା, ସେ ପୂଜା ଜଳକୁ ମଧ୍ୟ ପବିତ୍ରୀକରଣ ବ୍ୟବସ୍ଥା ମଧ୍ୟରେ ଭକ୍ତମାନଙ୍କୁ ମଧ୍ୟ ଟିକେ ଟିକେ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ଆନନ୍ଦର ବାତାବରଣ ପ୍ରତ୍ୟେକ ଦିନ, ଯାହାକି ମହୋଦଧି କୂଳରେ ଏ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସୁନ୍ଦର ପରିବେଶ, ନିଶ୍ଚିତ ଭାବରେ ଏ ସୁନ୍ଦର ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଲୀଳା, କାରଣ ତାଙ୍କ ଲୀଳାକୁ ବା କିଏ ବୁଝିବ? ମନୁଷ୍ୟ ତ ଜାଣିପାରିବ ନାହିଁ ପ୍ରଭୁଙ୍କର ଲୀଳା। କାରଣ ଭଗବାନଙ୍କର ଲୀଳା ଏଠାରେ ହେଉଛନ୍ତି ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି। ନିତ୍ୟ ଶୌଚ, ନିତ୍ୟ ଲୀଳା ସବୁ ହେଉଛି ଏଠି ନିତ୍ୟ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ହେଉଛି ଅନନ୍ୟ ଲୀଳା। ଯାହା ହଉ, ମହାପ୍ରଭୁ ପତିତ ପାବନ ନାରାୟଣ ନିଶ୍ଚିତ ଭାବରେ ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନଙ୍କର ଦର୍ଶନ ମଧ୍ୟ ଗୋଟେ ପଟେ ଅଛି, ଏପଟେ ମହୋଦଧିଙ୍କର ଦର୍ଶନ, ମହୋଦଧିରେ ଭଗବାନଙ୍କର ମଧ୍ୟ ଆଳତୀ ଦର୍ଶନ। କାରଣ ଯେତେ ସବୁ ହେଉଛନ୍ତି ଆଳତୀ ରହିଛି, ତା ଭିତରେ ମହୋଦଧି ଆଳତୀ ଗୋଟେ ନିଆରା ପରିବେଶ ସୃଷ୍ଟି କରେ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ରୀତିନୀତି ଲୀଳା ଅନୁସାରେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଅଛି, ସେ ବିଧିବିଧାନକୁ ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଜି ଦର୍ଶନ କରନ୍ତି। ତେବେ ଆଜି ପାଇଁ ମଧ୍ୟ ସେଇ ମହୋଦଧି ଆଳତୀ ବଢ଼ି ସାରିଛି ନିଶ୍ଚିତ ଭାବରେ। ଏବଂ ପ୍ରଭୁଙ୍କର ମହୋଦଧି ଆଳତୀ ପରେ ଏବେ ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଥିଲେ ଏବଂ ପତିତ ପାବନ ବାନା ମଧ୍ୟ ଦର୍ଶନ ହେଉଛି। କାରଣ ପତିତ ପାବନ ବାନା ଇଏ ମଧ୍ୟ ହେଉଛନ୍ତି, ଏ ବାନା ସତେ କି ଭକ୍ତମାନଙ୍କୁ ହେଉଛନ୍ତି ଉଦ୍ଧାର ହେବା ପାଇଁ ମାର୍ଗଦର୍ଶନ କରୁଛନ୍ତି, ଉଦ୍ଧାର ହେବା ପାଇଁ ମଧ୍ୟ ଆମନ୍ତ୍ରଣ କରୁଛନ୍ତି। ଆମେ ଯେଉଁ ଅର୍ଥରେ ଚିନ୍ତା କଲେ ମଧ୍ୟ ବ୍ୟାପକ, କାରଣ ସିଏ ହେଉଛି ଅପାର କରୁଣା ସିନ୍ଧୁ ନା। ଭଗବାନ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ବାନାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ ବିଶେଷ ଭାବରେ। ତେଣୁ ପବିତ୍ର ବାତାବରଣ, ଯେଉଁ ବାତାବରଣ ହେଉଛି ଚାରିବାଟେ ଆପଣମାନେ ଦେଖୁଛନ୍ତି, ଅନେକ ଦର୍ଶନାର୍ଥୀମାନେ ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପରିକ୍ରମା ଯେଉଁ ରହିଛି ମାର୍ଗ ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଯାହାକି ହେଉଛନ୍ତି ଜଗନ୍ନାଥଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଏଠି ପ୍ରଭୁ ଅନନ୍ୟ ଲୀଳା କରନ୍ତି, ସତେ କି ମନୁଷ୍ୟ ଲୀଳା, ଶ୍ରୀ ମାନୁଷ ଲୀଳା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ମଣିଷ ଲୀଳା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କର ସେଇ ଲୀଳାକୁ ଯେଉଁମାନେ ଅନୁକରଣ କରନ୍ତି, ଦର୍ଶନ କରନ୍ତି, ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ଏଠି 12 ମାସରେ 13 ଯାତ୍ରା। ସେଥିପାଇଁ ଜଗନ୍ନାଥଙ୍କର ଯାତ୍ରା ପ୍ରତ୍ୟେକ ସମୟରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ଯାନିଯାତ୍ରା ଯେଉଁ ରହିଛି, ଏ ଯାନିଯାତ୍ରା ଅନ୍ୟତ୍ର କୌଣସି ମନ୍ଦିରରେ ନାହିଁ। କାରଣ କାଳିଆ ସାଆନ୍ତଙ୍କର ଲୀଳା ଯେଭଳି ଅନନ୍ୟ ଲୀଳା, ତାଙ୍କ ଯାତ୍ରା ମଧ୍ୟ ସେଭଳି ଅନନ୍ୟ, ତାଙ୍କର ରୀତିନୀତି ମଧ୍ୟ ସେଭଳି ଭାବରେ ଅନନ୍ୟ। ତେଣୁ ଭଗବାନଙ୍କର ସେଇ ରୀତିନୀତି ଲୀଳା ଏହାକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ସେଥିପାଇଁ ଭଗବାନଙ୍କର ନିଶ୍ଚିତ ଆମେ ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା, କାରଣ ତାଙ୍କ କୃପା ନହେଲେ ତାଙ୍କ ଯାତ୍ରା ଦର୍ଶନ କରିହେବ ନାହିଁ। ଜଗନ୍ନାଥଙ୍କ କୃପା ନହେଲେ ଗୋଟିଏ ଦିନ ମଧ୍ୟ ଶ୍ରୀକ୍ଷେତ୍ରରେ ରହିହେବ ନାହିଁ। ଯେହେତୁ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ ପ୍ରଭୁଙ୍କର ସେଇଭଳି ଭାବରେ ଅନେକ ଲୀଳା ରହିଛି। ଆଜିର କଥାବସ୍ତୁ ମଧ୍ୟ ସେଭଳି ଭାବରେ ଅଛି। ମହାପ୍ରଭୁ ଶ୍ରୀଜୀଉଙ୍କର ତିନି ଧୂପ କେଉଁ ଉପଚାରରେ ହେଇଥାଏ, ଅର୍ଥାତ ଆମର ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହା କ୍ଷେତ୍ରରେ ଯେଉଁ ସବୁ ବିଧିବିଧାନ ଭଲମନ୍ଦ ଏସବୁ ଅଛି, ଏଗୁଡ଼ିକ ହେଉଛନ୍ତି ଅନାଦି କାଳରୁ ରହିଛି। ଭଗବାନଙ୍କର ଲୀଳା ହେଉଛି ଏଥିପାଇଁ ଅଗୋଚର ଲୀଳା, କାରଣ ଏହା ସବୁ ଅନାଦି କାଳରୁ ଅଛି। ଏ ଅନାଦି କାଳରୁ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ଏଗୁଡ଼ିକ ମଧ୍ୟ ପ୍ରାଚୀନ କାଳରୁ ଅନେକ ରୀତିନୀତି ରହିଛି, ଆଉ କିଛି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ଦିଆଯାଇଛି ପର୍ଯ୍ୟାୟକ୍ରମରେ। ତେବେ ଯାହା ହେଉ, ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପୂଜା ବିଧି ହେଉଛି ସ୍ୱତନ୍ତ୍ର। କାରଣ ଶ୍ରୀଜୀଉଙ୍କର ହେଉଛି ତିନି ଧୂପ, ସେ ବିଶେଷ ଭାବରେ ଅନେକ ଆମର ଉପଚାର ମଧ୍ୟ ପୂଜା ଅଛି। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଲେଣି, ହେଉଛନ୍ତି ହନୁମାନ, ଯିଏକି ଦକ୍ଷିଣ ଦ୍ୱାରର ହନୁମାନ। ଆପଣମାନେ ଜାଣନ୍ତି, ଦୂର ଦୂରାନ୍ତରେ ରହି ପ୍ରତ୍ୟେକ ଭକ୍ତ ଏ ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତି। ଯେଉଁ ଦକ୍ଷିଣ ଦ୍ୱାର ହନୁମାନ ମହାପ୍ରଭୁ, ଯିଏକି ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୋଇଥାଏ। କାରଣ ଯାହାକି ତାଙ୍କୁ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନଙ୍କୁ ବୀର ହନୁମାନ କୁହାଯାଏ, କାନପାତା ହନୁମାନ କୁହାଯାଏ, ଖପୀର ହନୁମାନ କୁହାଯାଏ। ଏଇଭଳି ଭାବରେ ଅନେକ ପ୍ରକାର ଭକ୍ତମାନେ ଅନେକ ପ୍ରକାର କହିଥାନ୍ତି। ତେବେ ଯାହା ହେଉ, ସର୍ବାଦୌ ହନୁମାନ ହେଉଛନ୍ତି ସର୍ବଶ୍ରେଷ୍ଠ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ହନୁମାନଙ୍କର ଉପାସନା ହେଉଛି ବଡ଼ ବ୍ୟାପକ ଉପାସନା। ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ହନୁମାନଙ୍କର ପୂଜା ହେଉଛି। ଶ୍ରୀମନ୍ଦିରରେ ହନୁମାନଙ୍କର ପୂଜା ଅଛି, ଶ୍ରୀମନ୍ଦିର ବାହାରେ ବି ହନୁମାନଙ୍କ ପୂଜା ଅଛି, ମଠମାନଙ୍କରେ ହନୁମାନଙ୍କର ପୂଜା ଅର୍ଚ୍ଚନା ରହିଛି ଏବଂ ଦେବାଳୟମାନଙ୍କରେ ହନୁମାନଙ୍କର ପୂଜା ଅର୍ଚ୍ଚନା ରହିଛି। ସର୍ବତ୍ର ହନୁମାନ ଏଭଳି ଦେବତା, ଚାରିଆଡ଼େ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା ଥାଏ। ତେଣୁ ହନୁମାନ ହେଉଛନ୍ତି ଚତୁର୍ଦ୍ୱାରରେ ମଧ୍ୟ ଅଛନ୍ତି। ଆପଣମାନେ ଜାଣନ୍ତି, ସିଂହଦ୍ୱାରରେ ଫତେ ହନୁମାନ ଏବଂ ହେଉଛନ୍ତି ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନ, ଉତ୍ତର ଦ୍ୱାରରେ ସଙ୍କଟମୋଚନ ହନୁମାନ ଏବଂ ଯିଏକି ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ରହିଛନ୍ତି, ସଙ୍କଟମୋଚନ ତପସ୍ୱୀ ହନୁମାନ, ଏବଂ ପଶ୍ଚିମ ଦ୍ୱାରରେ ମଧ୍ୟ ସେଭଳି ଭାବରେ ସେ ସଙ୍କଟନାଶନ ହନୁମାନ ଅଛନ୍ତି। ତେଣୁ କେହି କେହି ମଧ୍ୟ ତାଙ୍କୁ କାନପାତା ମହାବୀର ବୋଲି କୁହନ୍ତି, କାରଣ ହନୁମାନଙ୍କର ରୂପ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର। ଲୋକ ସଂସ୍କୃତି ଭିତରେ ଅନେକ କଥା ମଧ୍ୟ ହୁଏତ ପରିବର୍ତ୍ତନ ବି ହେଇଯାଇଛି। ତେଣୁ ଯେହେତୁ ହନୁମାନ ଉପାସନା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଖ୍ୟାତ, କାରଣ ହନୁମାନଙ୍କର ବିଗ୍ରହ ଏତେ ପୂଜା ରହିଛି ଯେ କୌଣସି ବିଗ୍ରହଙ୍କର ଏତେ ପୂଜା ଶ୍ରୀମନ୍ଦିରରେ ନାହିଁ। ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଭିତରେ ସବୁଠାରୁ ଅଧିକା ଯଦି କୌଣସି ମୂର୍ତ୍ତି ପୂଜା ପାଉଥିବା ଦେଖିବେ, ତେବେ ହନୁମାନ। ଏଠାରେ ଆମେ ଦେଖୁଛେ ଭଗବାନ ବଳରାମଙ୍କର ସ୍ୱରୂପ ଇଏ। କାଞ୍ଚି କାବେରୀ ଯୁଦ୍ଧ କରିବାକୁ ଯେତେବେଳେ ପ୍ରଭୁ ଯାଇଥିଲେ, ସେତେବେଳେ ବଳରାମ ଏଇଭଳି ଭାବରେ କଳା ଘୋଡ଼ା ଉପରେ ବୀର ବେଶରେ ବସି କାଞ୍ଚି ବିଜୟ କରିଥିଲେ। ସେଥିପାଇଁ ତାର ସ୍ମାରକୀ ସ୍ୱରୂପ ଦକ୍ଷିଣ ଦ୍ୱାରରେ ମଧ୍ୟ ଯୋଡ଼ିଏ ଘୋଡ଼ା ରହିଛନ୍ତି, ଯେଉଁ ଘୋଡ଼ାଙ୍କୁ ନେଇ ଜନସାଧାରଣରେ ମଧ୍ୟ ଘୋଡ଼ା ଦ୍ୱାର ବୋଲିକି ହେଉଛି ଗୋଟିଏ ପ୍ରଚାରିତ ହେଇଛି। କାରଣ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରଟି ଘୋଡ଼ା ଦ୍ୱାର ବୋଲି ମଧ୍ୟ କୁହାଯାଏ। ତେଣୁ ଯୋଡ଼ିଏ ଘୋଡ଼ା ଉପରେ ଯିଏକି ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ବଳରାମ ଏ ଦୁଇ ଭାଇ ଦିବ୍ୟ ବେଶରେ ସତକି ଯୁଦ୍ଧକୁ ତୟାର ହେଇଯାଉଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣନ୍ତି, ଇଏ ହେଉଛନ୍ତି ବୀର ବିଗ୍ରହ ଦୃଶ୍ୟ ଆସୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ତାଙ୍କର ଶରଣାପନ୍ନ ମଧ୍ୟ ହୋଇଥାନ୍ତି, କାରଣ ଯେହେତୁ ଦକ୍ଷିଣ ଦ୍ୱାର ଗୋଟିଏ ବିଜୟ ମାର୍ଗ, ଭଗବାନ ବଳରାମ ଏବଂ ଜଗନ୍ନାଥ କାଞ୍ଚି ବିଜୟ କରିଥିଲେ ବୋଲି ସେଇ ପୂର୍ବ କାଳରୁ ମଧ୍ୟ କଥା ରହିଛି। ତେଣୁ ଆଜି ବି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆମେ ସେଇ ଅପୂର୍ବ ରୂପକୁ ମଧ୍ୟ ଦର୍ଶନ କରୁଛେ। ତେବେ ସିଂହଦ୍ୱାର, ଏବେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ଅଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, କାରଣ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ଯେହେତୁ ଏଠି ଅଛନ୍ତି। ତେବେ ଆଜି ଆମର କଥା ହେଉଛି କ'ଣ ନା ମହାପ୍ରଭୁଙ୍କର ତିନି ଧୂପ। ଆପଣମାନେ ଏ ଯେଉଁ ତିନୋଟି ଧୂପ, ଇଏ ଧୂପ ହେଉଛନ୍ତି ମହାପ୍ରଭୁଙ୍କର ଗୋଟିଏ ସକାଳ ଧୂପ, ଗୋଟିଏ ମଧ୍ୟାହ୍ନ ଧୂପ, ଆଉ ଗୋଟିଏ ହେଲା ସନ୍ଧ୍ୟା ଧୂପ। ଏଇଭଳି ଭାବରେ ତିନି ଧୂପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ହେଉଛନ୍ତି ପ୍ରଭୁଙ୍କର ପୂଜା ହେଇଥାଏ। କାରଣ ଷୋଡ଼ଶ ଉପଚାରଟି ହେଉଛି ବୃହତ ପୂଜା। ଆମେ ଦଶ ଉପଚାର ପୂଜା ବି ମଧ୍ୟ ଆମର ବିଧିବିଧାନରେ ଅଛି, ପଞ୍ଚ ଉପଚାର ପୂଜା ମଧ୍ୟ ଅଛି। ଷୋଡ଼ଶ ଉପଚାର ପୂଜାଟି ହେଉଛି ବୃହତ ବିଧାନ ଏବଂ ଷୋଡ଼ଶ ଉପଚାର ପରେ ମଧ୍ୟ ଚତୁଷଷ୍ଠୀ ପୂଜା ଉପଚାର ରହିଛି, ଅନ୍ୟାନ୍ୟ ସବୁ ଉପଚାର ମଧ୍ୟ ଅଛି। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପ୍ରତ୍ୟେକ ଦିନ ତିନି ଧୂପ ଅନୁଷ୍ଠିତ ହୋଇଥାଏ। ଚାହାଣୀ ମଣ୍ଡପଟି ଦୃଶ୍ୟ ହେଉଛି ଆନନ୍ଦ ବଜାର ପାର୍ଶ୍ୱରେ। ତେଣୁ ଆନନ୍ଦ ବଜାରରେ ଭକ୍ତମାନଙ୍କର ମଧ୍ୟ ଗହଳି ଏବେ ବି ଲାଗିଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରି ପ୍ରଭୁଙ୍କର ସେଇ ଆନନ୍ଦ ବଜାରରେ ପ୍ରବେଶ ପୂର୍ବକ ବିବିଧ ସ୍ଥାନରୁ ଶ୍ରୀ ମହାପ୍ରସାଦ ସେ ତାଙ୍କର ଇଚ୍ଛା ମୁତାବକ ଯାହା ଦରକାର ଯେତିକି ଯାହାର ସେ ନେଇ ମହାପ୍ରସାଦ ସେବା କରି କିଛି ଲୋକ ପ୍ରତ୍ୟାବର୍ତ୍ତନ କଲେଣି, ଆଉ କିଛି ମହାପ୍ରସାଦ ସେବା କରିବା ପାଇଁ ଚାଲିଛନ୍ତି। ଏଇଭଳି ଭାବରେ ଗୋଟିଏ ଅପୂର୍ବ ପ୍ରକାରର ସମୟ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଜାଣିଲେ ଯେ ପ୍ରତ୍ୟେକ ଦିନ ତିନୋଟି ଧୂପ ଅନୁଷ୍ଠିତ ହୁଏ। ତେଣୁ ଏ ତିନୋଟି ଧୂପରେ ଗୋଟିଏ ବିଶେଷତଃ ସକାଳ ଧୂପ। ସକାଳ ଧୂପ କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେ ସକାଳ ଧୂପ କହିଲେ ଯେ ପୁରା ସକାଳୁ ହେଇଯାଉଛି ତା ନୁହଁ। ହଁ, ଧନୁ ମାସରେ ଯେହେତୁ ହେଉଛନ୍ତି ପ୍ରଭୁଙ୍କର ବିଶେଷ ପହିଲି ଭୋଗ ନୀତିକାନ୍ତି ଥାଏ, ସେଥିପାଇଁ ଧନୁ ମାସରେ ରାତିରୁ ଦ୍ୱାର ଖୋଲାଯାଏ, 2ଟା 2:30 ପରେ ଦ୍ୱାର ଖୋଲାଯାଇ ପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୁଏ। ତେଣୁ ସେଥିପାଇଁ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ଥାଏ। ତେବେ ଭଗବାନଙ୍କର ପ୍ରତ୍ୟେକ ହେଉଛନ୍ତି ସମୟରେ ଭୋଗର ବ୍ୟବଧାନ ଯେମିତି ଅଲଗା ଅଲଗା ରହିଛି, ସମୟ ମଧ୍ୟ ବେଳେବେଳେ ଅଲଗା ଅଲଗା ଆସେ। ତେଣୁ ଯାହା ହେଉ, ସେଥିପାଇଁ ଶ୍ରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଯେତେବେଳେ ଭକ୍ତଟିଏ ଆସେ, ସେ ଅନେକ ଇଚ୍ଛା ଆକାଂକ୍ଷା ନେଇ ଆସିଥାଏ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। କାରଣ ପ୍ରଭୁଙ୍କୁ ଦର୍ଶନ କରିବେ, ଦୁଃଖ ସୁଖ ଜଣେଇବେ ଏବଂ ହେଉଛନ୍ତି ଦୁଃଖ ସୁଖ ଜଣେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରସ୍ଥାନ କରିବେ। ତେବେ ଯାହା ହେଉ, ପ୍ରଭୁଙ୍କର ଯେଉଁ ପୂଜାଟି ତିନିଥର ହୁଏ, ଧୂପଟି ତିନିଥର ହେବ। ଧୂପ ପୂଜାଟି ଷୋଡ଼ଶ ଉପଚାରରେ ପୂଜା ହୁଏ। ଷୋଡ଼ଶ ଉପଚାର, କାରଣ ଉପଚାରମିଦಂ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏଇଥିରୁ ଆମେ ସୂଚନା ପାଉଛେ ଯେ ଭଗବାନଙ୍କ ପାଖରେ ଯେତେ ସବୁ ଉପଚାରରେ ପୂଜା ହେବ, ତାଦ୍ୱାରା ଆପଣମାନେ ଦେଖିବେ ଆସୁରିକ ପ୍ରବୃତ୍ତି ସୃଷ୍ଟିରୁ ନାଶ ହୁଏ। କାରଣ ଜଗତ କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ହେଉଛନ୍ତି ଏ ଘୃତ ରୂପକ ଆହୁତି ଦିଆଯାଉଛି। କାରଣ ଇଏ ଶ୍ରୀମନ୍ଦିରର ବିଧି ମଧ୍ୟରେ ହେଉଛନ୍ତି ନଥିଲେ ମଧ୍ୟ ଆପଣମାନେ ଦେଖିବେ ଅନ୍ୟ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ଶ୍ରୀମନ୍ଦିରର ସବୁ ସମ୍ମୁଖ ଦ୍ୱାରରେ, ଅନ୍ୟାନ୍ୟ ଦ୍ୱାରମାନଙ୍କରେ ମଧ୍ୟ ଯାହାକି ସ୍ୱେଚ୍ଛାକୃତ ଭାବରେ ବ୍ରାହ୍ମଣମାନେ ଆସି ହୋମ କରିଥାନ୍ତି। କାରଣ ଯେହେତୁ ଯଜ୍ଞ ନାରାୟଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ସେଥିପାଇଁ ଜଗନ୍ନାଥଙ୍କୁ ମଧ୍ୟ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ପ୍ରଭୁ ଅଜ୍ଞ କି ବୁଝିବ ଗହନ।
ହେ ନୀଳାଦ୍ରିଶ। ଭଗବାନ କାଳିଆ ସାନ୍ତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯେତେବେଳେ ପ୍ରକଟ ହେଲେ, ସେ ପ୍ରକଟ ସମୟରେ ପ୍ରଭୁ ଯଜ୍ଞରୁ ପ୍ରକଟ ହେଇଥିଲେ। ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗୀତ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଅନେକ ଉପଚାରରେ ମଧ୍ୟ ପୂଜା ସେତେବେଳେ ହେଇଥିଲା। ଆଜି ବି ମଧ୍ୟ ସେ ପରମ୍ପରାକୁ ରକ୍ଷା କରି ଷୋଡ଼ଶ ଉପଚାରରେ ତିନି ଧୂପରେ ମହାପ୍ରଭୁଙ୍କର ପୂଜା କରାଯାଏ। କାରଣ ତା ଭିତରେ ଆସନ ରହିଲା, ସ୍ୱାଗତ ରହିଲା, ପାଦ୍ୟ ରହିଲା, ଅର୍ଘ୍ୟ ରହିଲା, ଆଚମନ ରହିଲା ଏବଂ ଆଚମନ ପରେ ପରେ ଯେତେବେଳେ ହେଉଛନ୍ତି ଆପଣମାନେ ଯେଉଁ ଶ୍ରୀ ମହାପ୍ରସାଦକୁ ସେବା କରିବା ପାଇଁ ବିଶେଷତଃ ବସିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସମର୍ପିତ ହେବା ଯେ ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ତେଣୁ ସିଏ ଯାହା କରିବେ ନିଶ୍ଚୟ ଆମର ମଙ୍ଗଳ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ମହାପ୍ରଭୁଙ୍କୁ ଡାକିବା ପରେ ଆମର ମଙ୍ଗଳ କୌଣସି ପ୍ରକାରର ବିଧି ବ୍ୟବସ୍ଥା ଭିତରେ ମଙ୍ଗଳ ଆସିଲା ନାହିଁ କାର୍ଯ୍ୟପନ୍ଥା, ତେବେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ପ୍ରଭୁ ଆମକୁ ହେଉଛନ୍ତି ଭୁଲିଗଲେଣି। ତେଣୁ ଆମେ ତାଙ୍କୁ ନିରନ୍ତର ଡାକିବାରେ କିଛି ଅସୁବିଧା କରିଛେ। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁମାନେ ଆସିଛନ୍ତି ବା ଭଗବାନଙ୍କର ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ଭାବ ଭକ୍ତି ନଥିଲେ ସେ କ୍ଷେତ୍ରରେ ଦର୍ଶନ ହୋଇପାରିବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଆମେ ସେଇ କାମଦ୍ୱାର ଟିକେ ଦେଖୁଛେ। କାମଦ୍ୱାରଟି ହେଉଛି ପଶ୍ଚିମ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଯୋଡ଼ିଏ ହେଉଛନ୍ତି ଯିଏକି ବ୍ୟାଘ୍ର ବସିଛନ୍ତି। କାରଣ ବ୍ୟାଘ୍ର ଦୁଇଟି ପ୍ରତ୍ୟେକ ଦ୍ୱାରରେ ପଶୁ ବସିଛନ୍ତି, କିନ୍ତୁ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ବସିଛନ୍ତି। ମୁନି ଋଷିମାନେ, ସିଦ୍ଧ ସାଧକମାନେ ଅନେକ ମଧ୍ୟ ବାସିନ୍ଦାମାନଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ପ୍ରାୟତଃ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ଏଇପଟେ ଯାଆନ୍ତି, ଏଇ ଯାହାକୁ ଆମର ପଶ୍ଚିମ ଦ୍ୱାର କୁହାଯାଏ। ତେବେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ମଧ୍ୟ ଅନନ୍ୟ। ତେଣୁ ମୁଁ ଆପଣମାନଙ୍କୁ ଯାହା ଆମେ ସୂଚନା ଦେଲୁ ଯେ ପ୍ରଭୁ ଷୋଡ଼ଶ ଉପଚାରରେ ସବୁ ପୂଜା ହୁଏ ଧୂପମାନଙ୍କରେ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନରାଚମନ, ମଧୁପର୍କ, ବସନ, ସ୍ନାନ, ବସନ, ଆବରଣ, ଚନ୍ଦନ ଏବଂ ହେଉଛନ୍ତି ଧୂପ, ଦୀପ, ନୈବେଦ୍ୟ, ପୁଷ୍ପାଞ୍ଜଳି, ଆଳତି, ଏସବୁ ଗୁଡ଼ିକ ହେଉଛନ୍ତି ଭଗବାନଙ୍କ ପାଖରେ ମଧ୍ୟ କରାଯାଇଥାଏ। ତେଣୁ ତାଦ୍ୱାରା କ'ଣ ହୁଏ ନା ଦୈବତ୍ୱ ଭାବ ପ୍ରକାଶ ପାଏ। ଯେଉଁ ମନ୍ଦିରଟି ଦେଖିବେ, ମନ୍ଦିର ଭିତରକୁ ଯଦି ଆମେ ନ ଯାଇପାରୁଛେ ସବୁ ମନ୍ଦିରକୁ, ତଥାପି ଜଳ ପ୍ରମାଣମ କୁମୁଦସ୍ୟ ନାଳಂ ବିଦ୍ୟା ପ୍ରମାଣ ମୁଖବାସନଞ୍ଚ କୁଳ ପ୍ରମାଣମ ବିନୟୋପଚାରମ ତୃଣାନ୍ୟ ଭୂମେ କଥୟନ୍ତେ ସାରମ। ତେଣୁ ଜଳର ପ୍ରମାଣ ଯେଭଳି ଭାବରେ କୁମୁଦସ୍ୟ ନାଳମ, ଗୋଟିଏ ଯାହାକି ଜଳର ପ୍ରମାଣ କେମିତି ଆମେ ଜାଣୁଛେ ନା ଗୋଟିଏ କଇଫୁଲର ନାଡ଼ ସେଠୁ ଉପାଡ଼ି ଦେଲେ କହିବ କେତେ ଜଳ ଅଛି, ଆଉ କିଛି ଜଳ ହେଲେ ମଧ୍ୟ ଆମେ ବୁଡ଼ିଯିବା। ଯାହା ହଉ, ବିଦ୍ୟା ପ୍ରମାଣ ମୁଖବାସନଞ୍ଚ, ବିଦ୍ୟା କିଛି ପାଖରେ ଅଛି କି ନାହିଁ ଭଗବାନଙ୍କର କୃପାରୁ ଆମେମାନେ ଜାଣିପାରିବା। ତେଣୁ ବିଦ୍ୟା ପ୍ରମାଣ ମୁଖ ଭାଷଣଞ୍ଚ, କାରଣ ମୁଖର କଥାବାର୍ତ୍ତା ଭଲ ମନ୍ଦରୁ ହୃଦୟର କଥାକୁ ଜାଣି ହୁଏ। ଏବଂ ବିଦ୍ୟା ପ୍ରମାଣ ମୁଖବାସଞ୍ଚ କୂଳ ପ୍ରମାଣ ବିନୟୋପଚାରମ, ତେଣୁ କୂଳର ପ୍ରମାଣ ଯାହାକି ବିନୟ ଭାବ ଦିଏ। ତେଣୁ ଯାହା ପାଖରେ ବିନୟ ଭାବ, କାର୍ପଣ୍ୟ ଭାବ ଏସବୁ ଥାଏ, ସେ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ଚାଲିଯାଏ। ଯିଏ ସେଥିରେ ବ୍ୟତିକ୍ରମ କରେ, କାରଣ ଭଗବାନ ହେଉଛନ୍ତି ଯାହାକି ଶ୍ରୀମଦ୍ ଭଗବତ ଗୀତାରେ ସେ କେତେ କେଉଁଠି ଆଲୋଚନା କରୁଥିବେ ମହାପ୍ରଭୁଙ୍କର କଥା ସହିତ ଆମେ ପ୍ରତ୍ୟେକ ଦିନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ବି ଆଲୋଚନା କରୁଛେ। ତେବେ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଗୀତାର ଶ୍ଲୋକ ପାଠ କରନ୍ତୁ ବା ଦୁଇଟା କରନ୍ତୁ, ତିନିଟା କରନ୍ତୁ, କିଛି କରନ୍ତୁ, ମଙ୍ଗଳ ହେବ। ତେବେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ପତାକା ଅଞ୍ଚଳ ଚଳଚଞ୍ଚଳ ହୋଇ ଡାକୁଛନ୍ତି। ଜୀବମାନଙ୍କର ଉଦ୍ଧାର ପାଇଁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମଙ୍କର ଉର୍ଦ୍ଧ୍ୱ ଦେଶରେ ସେମାନେ ଯେଉଁ ହେଉଛନ୍ତି, ସେଠି ପତିତ ପାବନ ବାନାଟି ବନ୍ଧା ହେଇଛି। ଏ ପତିତ ପାବନ ବାନା, ଏ ବାନାକୁ ଚାହିଁକିରି ମଧ୍ୟ ଅନେକ ଭକ୍ତମାନେ ରାତ୍ରରେ ଜାଗ୍ରତ ରୁହନ୍ତି। ଅଥବା ଯଦି ହେଉଛନ୍ତି ଦାନ୍ତକାଠି, କାରଣ ଭଗବାନ ଦାନ୍ତ ଘଷିବେ, ଦାନ୍ତକାଠି ବି ଅଛି। ପୂର୍ବ କାଳରେ ବୋଧେ କୁମ୍ଭାଟୁଆ ଦାନ୍ତକାଠିରେ ଘଷୁଥିଲେ, ତେଣୁ କୁମ୍ଭାଟୁଆ ଦାନ୍ତକାଠି ନାଁ ମଧ୍ୟ ଆସିଛି ଏବଂ ମତୁରୀ ଦାନ୍ତକାଠି। ଏବଂ ଆଉ ଗୋଟିଏ ସମୟରେ ମଧ୍ୟ ମହାପ୍ରଭୁଙ୍କର ବଉଳ ଦାନ୍ତକାଠି ମଧ୍ୟ ପ୍ରଭୁ ବ୍ୟବହାର କରିଥିବାର ଯାହାକି ତଥା କଥା ଆସେ। କେମିତି? କାରଣ ବିଭିନ୍ନ ପ୍ରକାରର ସାଧକମାନେ ଆଉ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର କଥାକୁ ଆରୋପିତ କରିଥାନ୍ତି। ସେଇଭଳି ଭାବରେ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଏଠି ତିନି ଧୂପ ହେଉଛି, ଯାହାକୁ ଆମେ ଆଲୋଚନା କରୁଥିଲେ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ ଠାରୁ ଆରମ୍ଭ କରି ଆବରଣ ଭୂଷଣ ସହିତ ଯାହାକି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନିରାଞ୍ଜନ ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କୁ ସେବା କରନ୍ତି, ନିଶ୍ଚିତ ତାର ଇପ୍ସିତ ଫଳ ମିଳିଥାଏ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, 1976 ମସିହାରେ ପନ୍ତିବଳୁ ସେବକ ବନମାଳୀ ସାମନ୍ତରାଙ୍କର ଠାରୁ ସଂଗୃହୀତ ବିଭିନ୍ନ ଧୂପ ପିଠା ଭୋଗର ପନ୍ତି ତାଲିକା ଆମେ ମଧ୍ୟ ହେଉଛି ଜାଣିଛୁ। ତେଣୁ ଅନେକ ମହାପ୍ରଭୁଙ୍କର ମଧ୍ୟ ଏଠାରେ ଧୂପ ହେଇଥାଏ। ତେବେ ଶ୍ରୀ ସୁଦର୍ଶନଙ୍କର ବାଡ଼ ବଡ଼କାନ୍ତି ଗୋଟେ ସରା, ଏଣ୍ଡୁରି ଏକ ଗୋଟି, ମାଠପୋଳି ଦୁଇଟା, ହଂସକେଳି ଗୋଟେ, ଚନ୍ଦ୍ରକାନ୍ତି ଗୋଟେ ଏବଂ ଏଇଭଳି ଭାବରେ ବଡ଼କାନ୍ତି ମଧ୍ୟ ରହିଛି। ତେଣୁ ଏଇସବୁ ଜିନିଷ ଯାହାକି ଭଗବାନଙ୍କର ମଧ୍ୟ ଲାଗି ହେଉଛି। ତେଣୁ ଅଦା ପାଚେଡ଼ି ଇତ୍ୟାଦି ମଧ୍ୟ ପ୍ରଭୁଙ୍କୁ ଲାଗି ହୁଏ। ଏ ମଧ୍ୟ ହେଉଛନ୍ତି ଗୋଟିଏ ଦୈନନ୍ଦିନ ବ୍ୟବସ୍ଥାର କଥା। ସେଭଳି ଭାବରେ ମଝିବାଡ଼ ଦେବୀ ଭଗବତୀ ମା ସୁଭଦ୍ରାଙ୍କର ବଡ଼ କାନ୍ତି ଗୋଟେ ସରା, ସାନ କାନ୍ତି ଚାରି ସରା, ଏଣ୍ଡୁରି ଗୋଟେ କୋରା, ଯାହାକୁ ଗୋଟା ଏଣ୍ଡୁରି ବୋଲି କୁହାଯାଏ, ସିଏ ମଧ୍ୟ ରହିଛି। ମାଠବଳି ଗୋଟେ, ଅଦା ପାଚେଡ଼ି ସିଏ ମଧ୍ୟ ଗୋଟିଏ। ଏତତ ବ୍ୟତୀତ ହେଉଛନ୍ତି ଶ୍ରୀ ବଡ଼ବାଡ଼ ସାଆନ୍ତଙ୍କର ପିଠା ପୁଳି, ହଂସକେଳି, ସାନକାନ୍ତି, ବଡ଼କାନ୍ତି, ମାଠପୁଳି, କାକତୁଆ ଝିଲି। ତେଣୁ ଏମାନେ ମଧ୍ୟ ଟୀକାରେ ସେ ଯେଉଁ ସମୟ ଅନୁସାରେ ମହାପ୍ରଭୁଙ୍କର ଭୋଗ ଲାଗେ, ତାକୁ ମଧ୍ୟ କିୟତାଂଶରେ ପାଇଥାନ୍ତି। ଗଲେ ମହାପ୍ରଭୁଙ୍କର ବଡ଼ ପ୍ରାଚୀନ କ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର। ଏବେ ତ ଆହୁରି ଅତ୍ୟାଧୁନିକ ହେଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ମଧ୍ୟ କାର୍ଯ୍ୟ ଚାରିଆଡ଼େ ମଧ୍ୟ ଭଙ୍ଗା ହେଇକି ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି, କେହି କେହି ମଧ୍ୟ ଦର୍ଶନ ସାରି ମହାପ୍ରଭୁଙ୍କର ଏଇ ଅପୂର୍ବ ଯେଉଁ ସ୍ଥାନ, ସେ ସ୍ଥାନକୁ ପରିକ୍ରମା କରୁଛନ୍ତି। କାରଣ ଭଗବାନ ସଦାସର୍ବଦା ହେଉଛନ୍ତି ସମାନ। ସେଥିପାଇଁ ଦେବୀ ସୁଭଦ୍ରାଙ୍କର ଯାହାକି ମଝିବାଡ଼ରେ ବଡ଼ କାନ୍ତି ଗୋଟେ, ସାନ କାନ୍ତି ଚାରିଟା ଏବଂ ବିଶେଷ ଭାବରେ ଏଣ୍ଡୁରି ଗୋଟେ ଅଧେ, ମାଠପୁଳି ଗୋଟେ, ଅଦା ପାଚେଡ଼ି ଗୋଟେ, ଏଇଭଳି ଭାବରେ ମଧ୍ୟ ପ୍ରଭୁଙ୍କର ସବୁ ରହିଛି ଧୂପମାନଙ୍କରେ। କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏସବୁ ଯେହେତୁ ହେଉଛନ୍ତି ଷୋଡ଼ଶ ଉପଚାରରେ ପୂଜା ହୁଏ ପ୍ରଭୁଙ୍କର, ସେଥିପାଇଁ ଏଥିରେ ବିଭିନ୍ନ ପ୍ରକାରର ମଧ୍ୟ ଭୋଗ ରହିଛି। କାରଣ ସବୁ ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ସବୁଗୁଡ଼ିକ ଧୂପରେ ସମାନ ନୁହନ୍ତି, ଭିନ୍ନତା ମଧ୍ୟ ଅଛି। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ପିଠାପୁଳି, ହଂସକେଳି, ସାନକାନ୍ତି, ମାଠପୁଳି, କାକତୁଆ ଝିଲି ଏଭଳି ଭାବରେ ମଧ୍ୟ ରହିଛି। ଏତତ ବ୍ୟତୀତ ମଧ୍ୟାହ୍ନ ଧୂପ ସେଇଭଳି ଭାବରେ ଅଛି। ମଧ୍ୟାହ୍ନ ଧୂପରେ ମଧ୍ୟ ସୁଦର୍ଶନଙ୍କର ବାଡ଼ରେ ମଧ୍ୟ ଲାଗେ ବଡ଼ ପିଠା, ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ଏସବୁ ମଧ୍ୟାହ୍ନ ଧୂପର କଥା। କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ତିନୋଟି ଯାକ ଧୂପରେ ମଧ୍ୟ ଅଲଗା ଅଲଗା ରହିଛି। ଯାହା 1976 ମସିହାର ଯେହେତୁ ହେଉଛନ୍ତି ପନ୍ତୁବଡ଼ୁ ସେବକ ବନମାଳୀ ସାମନ୍ତରଙ୍କ ଠାରୁ ସଂଗୃହୀତ ବିଭିନ୍ନ ଧୂପ ପିଠା ଭୋଗର ପନ୍ତି ତାଲିକା, ତା ମଧ୍ୟରେ ଏଇସବୁ ମଧ୍ୟ ଅଛି। ଏବଂ ଦେବୀ ସୁଭଦ୍ରାଙ୍କର ବାଡ଼ରେ ମଧ୍ୟ ସେମିତି ଅଲଗା, ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ମଧ୍ୟ ଅଲଗା, କାରଣ ଏଗୁଡ଼ିକ ମଧ୍ୟ ରହିଛି। ଏବଂ ସନ୍ଧ୍ୟା ଧୂପରେ ମଧ୍ୟ ସେଇଭଳି ସ୍ୱତନ୍ତ୍ର ଅଛି। ସନ୍ଧ୍ୟା ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏଇ ତିନୋଟି ଧୂପ ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ। କିନ୍ତୁ ବଡ଼ସିଂହାରଟି ହେଉଛି ପଞ୍ଚ ଉପଚାର ପୂଜା। ତେଣୁ ବଡ଼ସିଂହାରରେ ସରପୁଳି ପିଠା, କ୍ଷୀରି, କଦଳୀ ବଡ଼ା ସୁଦର୍ଶନଙ୍କର ବାଡ଼ରେ, ବଡ଼ ଠାକୁରଙ୍କର ସରପୁଳି ପିଠା, କ୍ଷୀରି, କଦଳୀ ବଡ଼ା ଏ ମଧ୍ୟ ଅଛି। ସରପୁଳି ପିଠା, କ୍ଷୀରି, କଦଳୀ ବଡ଼ା ଦେବୀ ସୁଭଦ୍ରାଙ୍କର, ସୁଆର ପିଠା, ରୋଷ ପାଇକ ପିଠା, ବିରିବୁହା ପିଠା, କଦଳୀ ବଡ଼ା, ଚାରି ପଟିଆ ପିଠା, ଏସବୁ ପିଠା ଭୋଗ କଥା ପଡ଼ିଛି। ୟା ସାଙ୍ଗରେ ଆହୁରି ଅନ୍ୟାନ୍ୟ ମଧ୍ୟ ରହିଛି, କାରଣ ପିଠା ଭୋଗର ତାଲିକା ଇଏ। ଏତଦ ବ୍ୟତୀତ ଅନେକ ପ୍ରକାରର ମଧ୍ୟ ଆହୁରି ପଖାଳ ମଧ୍ୟ ଅଛି। ସୁବାସ ପଖାଳ, ଟଭା ପଖାଳ ଭଗବାନଙ୍କର ମଧ୍ୟ ହେଉଛନ୍ତି ଲାଗିଥାଏ। ତେଣୁ ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି କେଉଁ ଯାତ୍ରାରେ କେତେ ଉପଚାରରେ ପୂଜା ହେବ ତା ମଧ୍ୟ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ସବୁ ଯାନିଯାତ୍ରାରେ ଯାହା ସବୁ ଆମର ବିଧିବିଧାନ ପୂଜାର ରହିଛି, ସେଇ ଅନୁସାରେ ସବୁ ପୂଜା ହେଇଥାଏ। ତେଣୁ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାର ଲୀଳା କରିଥାନ୍ତି। ତେଣୁ ସେ ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ତାହା ପାରମ୍ପରିକ ରୀତିନୀତି ଅନୁସାରେ ମଧ୍ୟ ହେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ଏବେ ସିଂହଦ୍ୱାରରେ ଭକ୍ତମାନେ ଯଦିଚ ବିଶେଷ ଭିଡ଼ ନଥିଲେ ମଧ୍ୟ, ତଥାପି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିରକୁ ଚାଲିଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। କାରଣ ଦର୍ଶନ କରିବା ପାଇଁ କିଛି ଭକ୍ତ ଚାଲିଛନ୍ତି, ଦର୍ଶନ ସାରି ମଧ୍ୟ କିଛି ଭକ୍ତ ଫେରିଲେଣି, ଏସବୁ ମଧ୍ୟ ଚାଲିଛି। ତା ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହା ଅନନ୍ୟ ଲୀଳା ପ୍ରଭୁଙ୍କର। ଅନନ୍ୟ ଲୀଳା କ'ଣ ନା, ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଲୀଳା ରହିଛି, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଇଏ ସ୍ୱତନ୍ତ୍ର ଲୀଳାରେ ପ୍ରଭୁଙ୍କର ଯାନିଯାତ୍ରାରେ ମଧ୍ୟ ବିବିଧ ପ୍ରକାରର ପୂଜା ଅଛି, ଭୋଗ ଅଛି, ସବୁ ଅଲଗା ଅଲଗା। ତେବେ ଯାହା ହେଉ, ବିଶେଷ ସୂଚନା ଆମେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ବିଶେଷ ଭାବରେ ଆମର ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଦ୍ମବେଶ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏଗୁଡ଼ିକ ହେଉଛି ଅନନ୍ୟ ଲୀଳା। କାରଣ ଭଗବାନଙ୍କର ଲୀଳାକୁ ଆମେ କେବେ ଜାଣିପାରିବା ନାହିଁ। ଆଉ ଭଗବାନଙ୍କ ଲୀଳା ବିଶେଷ ଭାବରେ ତାଙ୍କ ଲୀଳା ତ ହେଉଛନ୍ତି ଦେବତାଙ୍କୁ ତ ଅଗୋଚର, ଆମେ ତ ସାଧାରଣ ମଣିଷ କ'ଣ ବା ଜାଣିବା। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଭାବ ଭକ୍ତି ଭିତରେ ଦର୍ଶନ କରିବା, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ଭଗବାନଙ୍କୁ ଯିଏ ଯେଉଁଠି ମଧ୍ୟ ତାଙ୍କର ହେଉଛନ୍ତି ପ୍ରଭୁଙ୍କୁ ତାଙ୍କ ସୁବିଧା ଭିତରେ ଭଜନ କୀର୍ତ୍ତନ କିଏ କେଉଁ ପ୍ରକାରରେ କରି ମୁକ୍ତି ପାଇବେ ତାର ଧାରା ମଧ୍ୟ ଅଲଗା ଅଲଗା ଅଛି। କିଏ କୀର୍ତ୍ତନ କରିକିରି ମୁକ୍ତି ପାଏ ତ କିଏ ଭଜନ କରିକିରି କୀର୍ତ୍ତନ ପାଇଥାନ୍ତି, କିଏ ସେବା କରିକିରି ମା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି ତ କିଏ ସେବା କାର୍ପଣ୍ୟ ଦେବା ବଳେ କିମ୍ବା ଅସାଧ୍ୟ ମହିତଳେ। ବିଶେଷ ଭାବରେ ଏଇଥିପାଇଁ ଯାହାକି ଆଜି ଆମେ ଅନେକ କଥା ମଧ୍ୟ ଆଲୋଚନା କଲେ, ତା ଭିତରେ ମହାପ୍ରଭୁଙ୍କର ସେଇ ଅପୂର୍ବ ଯେଉଁ ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି। ବିଶେଷତଃ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ମଧ୍ୟ ଭିତରକୁ ଯାଉଛନ୍ତି, ଆଉ ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। କାରଣ ଦର୍ଶନ ପାଇଁ ଅନେକ ଭକ୍ତ ଚାଲିଛନ୍ତି, ଦର୍ଶନ ସାରି ମଧ୍ୟ ଅନେକ ଭକ୍ତ ଫେରିଲେଣି। ଏ ଯେଉଁ ଆଜିର କଥାଟି ଆମର ଥିଲା ଯେ ଶ୍ରୀଜୀଉଙ୍କର ତିନି ଧୂପରେ କେଉଁ ଉପଚାର ପୂଜା ବି ହୁଏ, ଇଏ ହେଉଛି ବିଶେଷ ଭାବରେ ତିନି ଧୂପରେ ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ତାକୁ ମଧ୍ୟ ପୂଜା ପଣ୍ଡାମାନେ କରିଥାନ୍ତି। କାରଣ ଶ୍ରୀମନ୍ଦିର ସେବକ ପରମ୍ପରା ମଧ୍ୟରେ ପୂଜା ପଣ୍ଡା ସେବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ଦୈନନ୍ଦିନ ମହାପ୍ରଭୁଙ୍କର ଯାନି ଯାତ୍ରା, ପର୍ବପର୍ବାଣୀ, ବିଶେଷ ନୀତି ଏସବୁ ସେବକମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ପୂଜା ପଣ୍ଡା ସେବକମାନେ ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ କୋଠଭୋଗ ରୋଷରେ ରୋଷହୋମ, ମୁକ୍ତିମଣ୍ଡପ ନିକଟରେ ଥିବା ସୂର୍ଯ୍ୟ ଯନ୍ତ୍ରଠାରେ ସୂର୍ଯ୍ୟ ପୂଜା, ଜୟ ବିଜୟ ଦ୍ୱାରଠାରେ ଦ୍ୱାରପାଳ ପୂଜା ଇତ୍ୟାଦି ପଞ୍ଚୋପଚାର ବିଧିରେ ମଧ୍ୟ ସମ୍ପନ୍ନ କରିଥାନ୍ତି। ଏସବୁ ହେଉଛନ୍ତି ମଧ୍ୟ ଆମର ହୋମ ପାଳିଆ ଯିଏ ଥାନ୍ତି ସେସବୁ ସମ୍ପାଦନ କରନ୍ତି। ଏହାପରେ ଅଣସର ପିଣ୍ଡିରେ ତିନି ଜଣ ପାଳିଆ ପୂଜାପଣ୍ଡା ଗୋପାଳ ବଲ୍ଲଭ ଭୋଗ ପଞ୍ଚୋପଚାରରେ ଏବଂ ସେ ବିଧିରେ ପୂଜା କରିଥାନ୍ତି। ସକାଳ ଧୂପ ବେଳେ ଭିତରେ ପାଣି ପଡ଼ି ଥାଳି ପଡ଼ିଲା ପରେ ମୁରୁଜ କାଟନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କର ଚାରିଟି ପନ୍ତି ଘର ମୁରୁଜ କଟାଯିବା ପରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀଦେବୀ ଲକ୍ଷ୍ମୀଙ୍କ ନିମନ୍ତେ ଗୋଟିଏ ସ୍ୱତନ୍ତ୍ର ଭାବେ ମୁରୁଜ ପକାନ୍ତି। ଛେକ ଆସିଲା ପରେ ତିନି ଜଣ ପାଳିଆ ପୂଜାପଣ୍ଡା ରତ୍ନ ସିଂହାସନରେ ବସି ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଏ ସମୟରେ ଯାହାକି ଏମାନେ ବିଡ଼ିଆ ମଣୋହି କର୍ପୂର ଆଳତୀ, 21 ବତୀ ଆଳତୀ ମଧ୍ୟ ସମ୍ପାଦନ କରିଥାନ୍ତି। କାରଣ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା।
ବଡ଼ସିଂହାର ଭୋଗରେ ସିଂହାସନ ତଳେ ବସି ପଞ୍ଚୋପଚାରରେ ଏହି ପୂଜା କରାଯାଏ। ଏଥିସହିତ ସେମାନେ ଜଗମୋହନ ଓ ସର୍ପାମୋହନକୁ ପୂଜା କରନ୍ତି। ମୋଟାମୋଟି ଭାବରେ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଭୋଗ ପୂଜା ଏଇ ପୂଜା ପଣ୍ଡାମାନେ ହିଁ ନିର୍ବାହ କରିଥାନ୍ତି। ତେଣୁ ପୂଜା ପଣ୍ଡାମାନଙ୍କର ଅନ୍ୟ ଏକ ସେବା ହେଉଛି, ବିଶେଷ ତିଥିରେ ଚଳନ୍ତି ପ୍ରତିମାମାନଙ୍କର ବାହାର ବିଜେ ଥାଏ। ସେଇଦିନ ମାନଙ୍କରେ ଯାହାକି ସ୍ୱତନ୍ତ୍ର ବିଜେ ପ୍ରତିମାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି, ପ୍ରତିମାମାନଙ୍କୁ ଶ୍ରୀଅଙ୍ଗରେ ଛଡ଼ାଇ ଦିଅନ୍ତି। ସେହିପରି ରଥ ଅନୁକୂଳ, ନୃସିଂହ ଚତୁର୍ଦ୍ଦଶୀ ଏବଂ ଭଉଁରୀ, ପଣା ସଂକ୍ରାନ୍ତି ସମେତ ଅନ୍ୟାନ୍ୟ ବିଶେଷ ଯାହାକି ହେଉଛନ୍ତି ନୀତିରେ ସ୍ୱତନ୍ତ୍ର ଆଜ୍ଞାମାଳମାନ ନେଇ କାର୍ଯ୍ୟ କରିଥାନ୍ତି ପୂଜାପଣ୍ଡାମାନେ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ହେଲା, ନିର୍ଦ୍ଦିଷ୍ଟ ପର୍ବପର୍ବାଣୀମାନଙ୍କରେ ମହାପ୍ରଭୁଙ୍କ ବାଡ଼ରେ ବିଶେଷ ଭାବରେ ମଧ୍ୟ ମଙ୍ଗଳାର୍ପଣ ମଧ୍ୟ କରନ୍ତି। ସର୍ବାଙ୍ଗ ବନ୍ଦାପନା ଲାଗି 42 ଦିନ ଚନ୍ଦନ ଆଲଟ ଲାଗି କରିଥାନ୍ତି। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ ହେଉଛନ୍ତି, ଯିଏକି ଆମେ ଅନେକ ସମୟରେ ତ ଅନେକ ଭକ୍ତ ଆସିଛନ୍ତି, ତେବେ କେତେ ଭକ୍ତ କେତେବେଳେ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ଜଣେ ପୂଜାପଣ୍ଡାଙ୍କ ନାମ ମଧ୍ୟ ହେଉଛନ୍ତି ସିଂହ ପୂଜାପଣ୍ଡା ହେଇଯାଇଛି। ତେଣୁ ଯେଉଁମାନେ କି ନିଷ୍ଠା କାଷ୍ଠାର ସହିତ ମହାପ୍ରଭୁଙ୍କର ସେବା ମଧ୍ୟ ନିର୍ବାହ କରନ୍ତି, ପ୍ରତ୍ୟେକ ଦିନ ଦକ୍ଷିଣୀଙ୍କର ଭୋଗ, ନୃସିଂହଙ୍କର ଭୋଗ, ଲକ୍ଷ୍ମୀଙ୍କର ଭୋଗ, ବାହାରେ ଦେଉଳି ଭୋଗ ଏବଂ ରଥ ଚନ୍ଦନ ଯାତ୍ରା, ଆଡ଼ପ ମଣ୍ଡପ ବିଗ୍ରହମାନଙ୍କର ଭୋଗ ପୂଜାପଣ୍ଡାମାନେ ହିଁ ସମ୍ପାଦନ କରିଥାନ୍ତି। ତେଣୁ ଆମେ ଦେଖିବା ଯେ ଏବେ ଆମକୁ ଗୋଟିଏ ଦୃଶ୍ୟ ଆସୁଛି। ଏ ଦୃଶ୍ୟଟି ହେଉଛି ଯାହାକି ଦେବସ୍ନାନ ମଣ୍ଡପର। ସେ ପାଖରେ ଆନନ୍ଦ ବଜାର ମଧ୍ୟ ଦୃଷ୍ଟିଗୋଚର ହେଉଛି। ଦେବସ୍ନାନ ମଣ୍ଡପ ଦେଖାଗଲାଣି ଏବଂ ନୀଳାଦ୍ରି ମଣ୍ଡପକୁ ଭଲ ଭାବରେ ଦେଖନ୍ତୁ, କାରଣ ନୀଳାଦ୍ରି ମଣ୍ଡପ ହେଉଛି ଗୋଟିଏ ଏମିତି ସ୍ଥାନ, ପ୍ରତ୍ୟେକ ମନୁଷ୍ୟର ହେଉଛନ୍ତି ଗୋଟେ ଅନ୍ତରାତ୍ମା ଗଭୀରତମ ପ୍ରଦେଶର ସମର୍ପିତ ସ୍ଥାନ। ଏ ସ୍ଥାନରେ ଥରେ ପହଞ୍ଚିଗଲେ ଦୁଃଖ ସୁଖ ସବୁ ହଜିଯାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମନୁଷ୍ୟ ତରିଯାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଲୀଳା ଗୁଡ଼ିକ ହେଉଛି ଅନନ୍ୟ ଲୀଳା। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସ୍ତୁତିଗାନ କରିବା, ଭଗବାନଙ୍କର ହେଉଛନ୍ତି ନାମ କୀର୍ତ୍ତନ କରିବା ନିଶ୍ଚିତ ଭାବରେ ମଙ୍ଗଳପ୍ରଦ। ତେଣୁ ସେଇ ଭରସା, ସେଇ ଆଶାକୁ ନେଇ ଆମେ ଭଗବାନଙ୍କ ପାଖକୁ ଆସୁଛେ। ପ୍ରତ୍ୟେକ ଭକ୍ତଟିଏ ତାର ଅନେକ ଆଶା ଆକାଂକ୍ଷା ନେଇ ଜଗନ୍ନାଥଙ୍କୁ ଦର୍ଶନ କରେ। କାରଣ ଜଗନ୍ନାଥଙ୍କୁ ଦର୍ଶନ କରି ଯିଏ ଯାହା ଚିନ୍ତା କରେ, ସେ ମଧ୍ୟ ମହାପ୍ରଭୁ ତାର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ତେବେ ଯାହା ହେଉ, ଆମେ ନିଶ୍ଚିତ ଭାବରେ ଆଜି ତ ସମୟ ବି ହେଲାଣି, ଆମେ ଆମର କଥାକୁ ଏଇଠି ବିରାମ ଦେଇ ନିଶ୍ଚିତ ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।